ହିନ୍ଦୁ ଧର୍ମରେ ଅନେକ ପ୍ରଥା, ପରମ୍ପରା ଓ ସଂସ୍କୃତି ରହିଛି। ବିଭିନ୍ନ ପରମ୍ପରାର ଭିନ୍ନ ଭିନ୍ନ ମହତ୍ତ୍ୱ ମଧ୍ୟ ରହିଛି। ତେବେ ବିବାହିତ ମହିଳାଙ୍କ ପାଇଁ ମଧ୍ୟ କିଛି ନୀତି ନିୟମ ରହିଛି। ସେଥିମଧ୍ୟରୁ ଗୋଟିଏ ନିୟମ ହେଉଛି ଷୋହଳ ଶଙ୍ଖାର। ଜଣେ ବିବାହିତ ମହିଳାଙ୍କ ପାଇଁ ଏ ଷୋହଳ ଶଙ୍ଖାର ମହତ୍ତ୍ୱ ବହୁତ ବେଶୀ, ଯେଉଁଥିରେ ସିନ୍ଦୁର ବ୍ୟତୀତ ମଙ୍ଗଳସୂତ୍ର ଓ ଚୁଡ଼ି ମଧ୍ୟ ସାମିଲ ଅଛି, ଯାହାକି ବିବାହିତ ନାରୀମାନଙ୍କ ସୌନ୍ଦର୍ଯ୍ୟ ବୃଦ୍ଧି କରିବା ସହ ସେମାନଙ୍କୁ ସୌଭାଗ୍ୟବତୀ ମଧ୍ୟ ହୋଇଥାନ୍ତି। ଯଦିଓ ବର୍ତ୍ତମାନ ସମୟ ବଦଳିବା ସହ ଲୋକଙ୍କ ପୋଷାକ ଓ ଜୀବନଶୈଳୀ ପରିବର୍ତ୍ତନ ଆସିଛି, ତଥାପି ଚୁଡ଼ିର ପ୍ରଥା ଆଜି ବି ସେମିତି ଜୀବିତ ଅଛି। ଏଗୁଡ଼ିକୁ ଏବେ ବି ଧାର୍ମିକ ରୀତିନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବେ ବିବେଚନା କରାଯାଏ। ତେବେ ବିବାହିତ ମହିଳାମାନେ ଚୁଡ଼ି ପିନ୍ଧିବାର କିଛି ପୌରାଣିକ ଏବଂ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ସେ ସମ୍ପର୍କରେ। ଚୁଡ଼ି ପିନ୍ଧିବାର ପୌରାଣିକ କାରଣ ହେଉଛି, ହିନ୍ଦୁ ଧର୍ମ ଓ ପୌରାଣିକ ବିଶ୍ୱାସ ଅନୁଯାୟୀ ମହିଳାମାନେ ବିବାହ ପରେ ହାତରେ ଚୁଡ଼ି କିମ୍ବା ଶଙ୍ଖା ପିନ୍ଧିବା ଉଚିତ। କାରଣ ବିଶ୍ୱାସ କରାଯାଏ ଯେ ମହିଳାମାନେ ଚୁଡ଼ି ପିନ୍ଧିବା ଦ୍ୱାରା ଦାମ୍ପତ୍ୟ ଜୀବନ ଭଲରେ କଟିବା ସହ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ବଢ଼ିଥାଏ। ଏତଦ୍ ବ୍ୟତୀତ ଯଦି ବିବାହିତ ମହିଳାମାନେ ସେମାନଙ୍କ ହାତରେ ଚୁଡ଼ି ପିନ୍ଧନ୍ତି, ତେବେ ସେମାନଙ୍କ ସ୍ୱାମୀଙ୍କ ବୟସ ବଢ଼ିଥାଏ। ସେହିପରି ବାସ୍ତୁଶାସ୍ତ୍ରରେ ମଧ୍ୟ ଚୁଡ଼ି ପିନ୍ଧିବାର ଅନେକ ଲାଭ ବିଷୟରେ କୁହାଯାଇଛି। ବିଶ୍ୱାସ କରାଯାଏ ଯେ ଚୁଡ଼ିରୁ ବାହାରୁଥିବା ଶବ୍ଦ ଘରେ ସକାରାତ୍ମକ ଶକ୍ତି ସୃଷ୍ଟି କରିଥାଏ ଏବଂ ଘରେ ସୁଖ ଏବଂ ଶାନ୍ତି ବୃଦ୍ଧି କରିଥାଏ। ହିନ୍ଦୁ ପରମ୍ପରା ଅନୁଯାୟୀ ଯେଉଁ ଘରେ ମହିଳାମାନେ ଚୁଡ଼ି ପିନ୍ଧନ୍ତି, ସେମାନଙ୍କ ଘରେ କୌଣସି ଅଭାବ ରୁହେ ନାହିଁ, ଆର୍ଥିକ ସମସ୍ୟା ମଧ୍ୟ ଦେଖାଯାଏ ନାହିଁ। ଏହା ବ୍ୟତୀତ ଯଦି ବୁଧ ଗ୍ରହ କୃପା ପାଇବାକୁ ଚାହାନ୍ତି, ତେବେ ମହିଳାମାନେ ଚୁଡ଼ି ପିନ୍ଧିବା ନିହାତି ଜରୁରୀ। ଚୁଡ଼ି ପିନ୍ଧିବାର ବୈଜ୍ଞାନିକ କାରଣ ମଧ୍ୟ ରହିଛି। ବୈଜ୍ଞାନିକମାନେ କହିବା ଅନୁଯାୟୀ ଚୁଡ଼ି ପିନ୍ଧିବା ଦ୍ୱାରା ମହିଳାମାନଙ୍କ ହୃଦୟ ଏବଂ ଶ୍ୱାସ ରୋଗ କମିଯାଏ। ଏଥିସହିତ ସେମାନଙ୍କ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଭଲ ରୁହେ। ତେବେ ବିଶେଷଜ୍ଞମାନେ ଆହୁରି ମଧ୍ୟ କହିଛନ୍ତି ଯେ ହାତ ଗଣ୍ଠି ପାଖରୁ ପ୍ରାୟ 6 ଇଞ୍ଚ ପର୍ଯ୍ୟନ୍ତ ଆକ୍ୟୁପ୍ରେସର ପଏଣ୍ଟ ଅଛି, ଯାହାକୁ ଏକାଠି ଦବାଇଲେ ଶରୀରରେ ଅନେକ ରୋଗ ଭଲ ହୋଇଥାଏ। ଏହା ମଧ୍ୟ କୁହାଯାଇଛି ଯେ ଚୁଡ଼ି ପିନ୍ଧିବା ଦ୍ୱାରା ଚର୍ମ ଏବଂ ସେମାନଙ୍କ ମଧ୍ୟରେ ଘର୍ଷଣ ହୋଇଥାଏ, ଯାହାଫଳରେ ମହିଳାମାନଙ୍କୁ ଏକ ଶକ୍ତି ମିଳିଥାଏ, ଯାହାକି ରକ୍ତ ସଞ୍ଚାଳନକୁ ନିୟନ୍ତ୍ରଣ ରଖିଥାଏ। ତେବେ ମହିଳାମାନେ ଚୁଡ଼ି ପିନ୍ଧିବା ଦ୍ୱାରା ନିଜକୁ ଅଧିକ ଶକ୍ତିଶାଳୀ ଅନୁଭବ କରିଥାନ୍ତି। Bureau report, Utkal.